ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବିଜେଡିର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଜି ହିନ୍ଦୋଳ ବିଜୁ ଜନତା ଦଳ ତରଫରୁ ପୂର୍ବତନ ସାଂସଦ ମହେଶ ସାହୁଙ୍କ ପରାମର୍ଶ କ୍ରମେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ହିନ୍ଦୋଳର ଜନତା ମହାବିଦ୍ୟାଳୟ ଏବଂ ହିନ୍ଦୋଳର ରିଜିଓନାଲ କଲେଜର ଛାତ୍ରଛାତ୍ରୀମାନେ ବିପୁଳ ମାତ୍ରାରେ ଏକାଠି ହୋଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଶେଷ କରି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ସେମାନଙ୍କର କୁଶପୁତ୍ତଳିକା ମଧ୍ୟ ଛାତ୍ରଛାତ୍ରୀ ଦାହ କରିଥିଲେ।
12 ତାରିଖ ଦିନ ଯେଉଁ ଘଟଣା ଘଟିଅଛି, ସେଇ ପାଇଁ ଆମେ ବହୁତ ମନ ଦୁଃଖ ଆମର। ତ ଆମର ଏତିକି ଦାବି କି ଆମର ଭଉଣୀକୁ ଉଚିତ ନ୍ୟାୟ ମିଳୁ।
ଆଜି ହିନ୍ଦୋଳରେ ମହେଶ ସାହୁଙ୍କର ଡକରାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ କଲେଜ ଷ୍ଟୁଡେଣ୍ଟମାନେ ଏକତ୍ରିତ ହୋଇ ମୋହନ ମାଝୀ ସରକାରକୁ ଏଠୁ ବିତାଡ଼ିତ କରିବା ପାଇଁ ଏବଂ ଏ ସରକାର ଯେହେତୁ ନ୍ୟାୟ ଦେଇପାରୁନାହିଁ, କେବଳ ରିଜାଇନ୍ କରିବା ପାଇଁ ସମସ୍ତ ଷ୍ଟୁଡେଣ୍ଟମାନେ ଆନ୍ଦୋଳନ କରି ଜଣାଇଛନ୍ତି ଯେ ଶୀଘ୍ର ତୁମେ ଇସ୍ତଫା ଦିଅ, ତୁମର ଆଉ ଏ ସରକାର ରହିବାର କ୍ଷମତା ନାହିଁ।